ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କଥା ଶୁଣିବା। କେବଳ ବହି ପାଠ ପଢ଼ିଲେ କ'ଣ ଜ୍ଞାନୀ?
ଆଜ୍ଞା, ଜ୍ଞାନ କ'ଣ ଖାଲି ବସ୍ତାନି ଭିତରେ ଅଛି? ଏ ସାରା ସଂସାର ବୋଲି ହିଁ ଜ୍ଞାନ ମିଳିବ, ଖାଲି ବସ୍ତାନି ଭିତରେ ଜ୍ଞାନ ନାହିଁ।
ଆଚ୍ଛା, ତୁମର କହିବା କଥା ବସ୍ତାନି ଭିତରେ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ୱାର୍ଡ ଗୋଟିଏ, ବସ୍ତାନି ଭିତରେ କ'ଣ ଜ୍ଞାନ ଅଛି? ତାହେଲେ ତ ଆଗରୁ ବହୁତ ବସ୍ତାନି ପକେଇକି ଚାଲୁଥିବା ଲୋକ, ବହୁତ ପୁସ୍ତକ କୀଟ ଅଛନ୍ତି ଯେଉଁମାନେ ଜ୍ଞାନୀ ହେବା କଥା। ଆଜ୍ଞା, କେବଳ ପାଠ ପଢ଼ି ବହି ଘୋଷି ଦେଲେ ଯଦି ସତରେ ସମସ୍ତେ ଜ୍ଞାନୀ ହେଇଯାଆନ୍ତେ, ତାହେଲେ ପଥ ପ୍ରଦର୍ଶକ ରହନ୍ତେ ନାହିଁ। ଦର୍ଶକ ବନ୍ଧୁ, ଅନେକ ଲୋକ ନିଜକୁ ଜ୍ଞାନୀ ଭାବୁଥାନ୍ତି, କହନ୍ତି ଆରେ ମୁଁ କ'ଣ ଜାଣିନି, ରାମାୟଣ ଜାଣିଛି, ମହାଭାରତ ଜାଣିଛି, ମୁଁ ଗୀତା ଜାଣିଛି, ଭାଗବତ ଜାଣିଛି, ମୁଁ ସବୁ ଜାଣିଦେଇଛି। ଦର୍ଶକ ବନ୍ଧୁ, ବହିରେ ଲେଖା ହେଇଥିବା କଥା ସିନା ଜାଣିଦେଲେ, ତାକୁ ନିଜ ଭିତରେ କେତେ ଆପ୍ଲାଇ କରିଛନ୍ତି? ଆଜି ଏକ ସୁନ୍ଦର କଥା ଅଛି, ଯେଉଁ କଥା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଧୌମ୍ୟ ଋଷି ଗଙ୍ଗା ତଟରେ ଆଗକୁ ଆସୁଥିବା କଳି ଯୁଗର ମଣିଷମାନଙ୍କୁ ବୁଝେଇବା ପାଇଁ, ଦର୍ଶକ ବନ୍ଧୁ, ଗୀତା କ'ଣ କି? ଭଗବାନଙ୍କ ମୁଖରୁ ବାହାରିଥିବା କଥାକୁ ଲେଖା ଗୀତା। ମହାଭାରତ ଭିତରେ ଅଛି ଗୀତା। ରାମଚରିତ ମାନସ କ'ଣ? ବାଲ୍ମୀକି ଋଷି ଆସିବା ପୂର୍ବରୁ ବ୍ୟବସ୍ଥା ତିଆରି କଲେ, ସିଏ ତ ହେଲା ରାମାୟଣ। ଠିକ ସେମିତି ଧୌମ୍ୟ ଋଷି ଅନୁଭବ କରୁଛନ୍ତି ଆଗକୁ ଆସୁଛି କଳିଯୁଗ। ଏ କଳି ଯୁଗରେ ସମସ୍ତଙ୍କର ମତି ଭ୍ରଷ୍ଟ ହେଇଯିବ। କାହିଁକି କହିଲେ ନା, ଯେତେବେଳେ ଦେବତା ଆଉ ଅସୁରଙ୍କର ଯୁଦ୍ଧ ଲାଗିଲା, ଅସୁର ନିପାତ ହେଇଗଲେ। ଅସୁରମାନେ ଯାଇ ତାଙ୍କ ଗୁରୁଙ୍କୁ ପଚାରିଲେ, କହିଲେ ଆଗକୁ ଆସୁଛି କଳିଯୁଗ, ଆମର ଡ୍ୟୁଟି କ'ଣ ରହିବ, କେମିତି ଜନ୍ମ ହବୁ, କ'ଣ ଏତେ ବଡ଼ ବଡ଼ ଦାନ୍ତ ରହିବ, ଶିଙ୍ଗ ଥିବ, ପୁରା ଆଖି ବଡ଼ ବଡ଼, ଏତେ ବଡ଼ ବଡ଼ ଚେହେରା, ଲୋମ ଏତେ ବଡ଼ ବଡ଼, ଏମିତି ଏଇ କଳିଯୁଗରେ ଆମେ ଜନ୍ମ ହବୁ କି? ତାଙ୍କ ଗୁରୁ କହିଲେ ନା ନା, ଚଳିବନି। କହିଲେ ଆଉ? କହିଲେ କଳି ଯୁଗରେ ତୁମେ ସମସ୍ତଙ୍କ ବିଚାର ଭିତରେ ପହଞ୍ଚିବ, ଖୁପୁଡ଼ିରେ ରହିବ। କହିଲେ ଯୋଉ ବିଚାର, ଦର୍ଶକ ବନ୍ଧୁ, ମାନବ ମସ୍ତିଷ୍କ ହେଉଛି କଳ୍ପ ବୃକ୍ଷ। କହିଲେ ଯୋଉ ମସ୍ତିଷ୍କ କଚରା ଡବା ହେଇଯିବ, ଯିଏ ଦୁର୍ବୁଦ୍ଧିକି ଡାକିବା ପାଇଁ ଯାହା ମସ୍ତିଷ୍କ ଚିନ୍ତା କରିବ ତା ଭିତରେ ତୁ ବସିବୁ। ଅସୁର ଆଉ ଏମିତି ଆସିବେନି ଡାଇରେକ୍ଟ। ଏ କଥାକୁ ଜାଣିଥିଲେ ଧୌମ୍ୟ ଋଷି, ସପ୍ତ ଋଷି ଜାଣିଥିଲେ। ଧୌମ୍ୟ ଋଷି ଗଙ୍ଗା କୂଳରେ କହୁଛନ୍ତି, କଳିଯୁଗ ଯେତେବେଳେ ଭରା କଳିଯୁଗ ଆସିଯିବ, ମଣିଷଙ୍କର ବିଚାର ଧୀରେ ଧୀରେ ବିଗିଡ଼ିବାକୁ ଲାଗିବ। ମଣିଷ ସମସ୍ତଙ୍କର ଆଖି ସମାନ, ସମସ୍ତଙ୍କର ହାତ ଦି ଦିଟା, ଗୋଡ଼ ଦି ଦିଟା, ପାଟି ଗୋଟେ ଲେଖା, ନାକ ଗୋଟେ ଲେଖା, ସମ୍ପୂର୍ଣ୍ଣ ସମସ୍ତଙ୍କୁ ଏକ ଜେସା ବନା ହେଇଯିବେ, କିନ୍ତୁ ବିଚାର ସବୁ ଅଲଗା ଅଲଗା, ତାରତମ୍ୟ କିଛି ରହିବନି, ବଡ଼ ସାନ କିଛି ରହିବନି। ତାହେଲେ କ'ଣ କରାଯିବ ନା, ଗୋଟେ ଲେଖା ହେଲା ପ୍ରଜ୍ଞ ଉପନିଷଦ। ସେ ଯାହା ଯାହା କହିଲେ, ମୁନି ଋଷିଙ୍କ ପାଟିରୁ ଯାହା ବାହାରିଲା ସେ ଶ୍ଲୋକ, ସେ ଶ୍ଲୋକକୁ ଏ ଯୁଗର ସଂସ୍କାରକ, ଯୁଗ ଦ୍ରଷ୍ଟା, ଯୁଗ ସ୍ରଷ୍ଟା, ଯୁଗ ସଂସ୍କାରକ, ଯୁଗ ସୁଧାରକ, ଯିଏ ବେଦ ମୂର୍ତ୍ତି ତପୋନିଷ୍ଠ ଆଚାର୍ଯ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ତାର ସରଳୀକରଣ କଲେ, ଯିଏ ତାର ଭାଷ୍ୟ କଲେ, ଲେଖିଲେ ପ୍ରଜ୍ଞା ପୁରାଣ। ଏ ପ୍ରଜ୍ଞା ଅର୍ଥ ହେଉଛି ଜ୍ଞାନ। ଜ୍ଞାନର ପୁରାଣ କୋଉ ସମୟ ନା କଳି ଯୁଗରେ ଆଗେ ପରିବାରକୁ ଠିକ ଠାକ ରଖ, ଆଗେ ପରିବାରରୁ ଆରମ୍ଭ କର। ପରିବାରର ମଜବୁତ ଖମ୍ବକୁ ଗୋଟେ ଗୋଟେ କହି କହିକି ଯାଉଛନ୍ତି ଆପଣମାନେ, ଅନେକ ଦିନ ହେଲାଣି ପ୍ରାର୍ଥନାରେ ଶୁଣି ଚାଲୁଛନ୍ତି। ଆଗେ ପରିବାରରୁ ଆସିଲା, ତାପରେ ଗୃହସ୍ଥରୁ ଆସିଲା, ଏବେ ନାରୀ ସଶକ୍ତିକରଣ ଭିତରେ ଚାଲିଛି। ଆଗକୁ ଆହୁରି ଅଛି ସୁନ୍ଦର କଥା। କାହିଁକି ପିଲା ବିଗିଡ଼ି ଯାଇଛି, କାହିଁକି ପିଲାର ମସ୍ତିଷ୍କ ବିକୃତ, ପିଲା କାହିଁ ଆଜି ଅଲଗା ରାସ୍ତାକୁ ଯାଉଛି, ଇଏ ସବୁ ଆଗକୁ ଅଛି ଆଗାମୀ ଅଧ୍ୟାୟରେ। ଖାଲି ଆମେ ଦୈନିକ ଶୁଣୁଥିବା ପ୍ରଜ୍ଞା ପୁରାଣ। ଆଜିର କଥା ହେଉଛି, କେବଳ କ'ଣ ବହି ପାଠ ପଢ଼ି ଆପଣ ଜ୍ଞାନୀ ହେଇଯିବେ? କହିଲେ ସେଇଭଳି ଜଣେ ଜ୍ଞାନବନ୍ତ ପୁରୁଷ ଥିଲେ, ଯିଏ ରାତି ପାହିଲେ ଅନେକ ଶାସ୍ତ୍ର ପଢ଼ନ୍ତି, ଅନେକ ଶାସ୍ତ୍ର, ନିଜକୁ ଜ୍ଞାନୀ ବୋଲି କହନ୍ତି। ବଢ଼ିଆ ସ୍କୁଲରେ ବଡ଼ ବଡ଼ ପାଠ ପଢ଼ିକିରି ମୁଁ ଆସିଛି, କୋଉ ଜ୍ଞାନ ନାହିଁ, ଇଂଲିଶ ଟୁ ଇଂଲିଶ ମୁଁ କଥା କହୁଛି, ସବୁ ପ୍ରକାର ଜ୍ଞାନ ମୋ ପାଖରେ ଅଛି, ତା ସହିତ ଶାସ୍ତ୍ର ଜ୍ଞାନ ବି ଅଛି। ଆସିଥିଲେ ତାଙ୍କ ଇଲାକାରେ ଜଣେ ମହାତ୍ମା ଭଗବାନଙ୍କ କଥା କହୁଥିଲେ। ଯେଉଁମାନେ ଟିକେ ଅଧିକା ପାଠ ପଢ଼ିଥାନ୍ତି, ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିଥାନ୍ତି, ଭାବନ୍ତି ଆମେ ଅଧିକ ଟିକେ ଜାଣିଛୁ, ଇଂଲିଶ ଟୁ ଇଂଲିଶ ଆମେ କଥା କହିପାରୁଛୁ, ଆଉ ଆମେ ବୋଧେ ବଡ଼। ଆଉ ଯେଉଁମାନେ ଆସୁଛନ୍ତି ସାଧୁସନ୍ଥ ମହାତ୍ମା, ତାଙ୍କୁ ଟିକେ କମ୍ ଆଙ୍କନ୍ତି। କିନ୍ତୁ ମହାତ୍ମା ସେଦିନ କହୁ କହୁ କହିଦେଲେ, ଯିଏ ଯେତେ ମହାନ ହେଇଥାନ୍ତୁ, ମହାତ୍ମାଙ୍କର କଥା କ'ଣ ଥିଲା? କହିଲେ ଅନନ୍ତ ପାର କିଳ ଶବ୍ଦ ଶାସ୍ତ୍ର ସ୍ୱଳ୍ପ ତଥାୟୁ ବହବଶ୍ଚ ବିଘ୍ନ ସାରଂ ତତୋ ଗ୍ରାହ୍ୟ ପାସ୍ୟ ଫଲ୍ଗୁ ହଂସୈ ଯଥା କ୍ଷୀର ମିବାମ୍ବୁ ମଧ୍ୟଂ ହଂସୈ ଯଥା କ୍ଷୀର ମିବାମ୍ବୁ ମଧ୍ୟଂ ହଂସୈ ଯଥା କ୍ଷୀର ମିବାମ୍ବୁ ମଧ୍ୟଂ। କହିଲେ ଅନନ୍ତ ପାର କିଳ ଶବ୍ଦ ଶାସ୍ତ୍ର। କହିଲେ ଆମର ଯୋଉ ଶାସ୍ତ୍ର ଅଛି ଅନନ୍ତ ପାର, ଶାସ୍ତ୍ରରେ ଅନେକ କଥା ଲେଖା ହେଇଛି। ସ୍ୱଳ୍ପ ତଥାୟୁ ବହବଶ୍ଚ ବିଘ୍ନା। ହେଲେ ଏ କଳିଯୁଗର ମଣିଷଙ୍କୁ ନା ସ୍ୱଳ୍ପ ଆୟୁ ମିଳିଛି। ସତ୍ୟ ତ୍ରେତୟା ଦ୍ୱାପର ସରିଯାଇଛି, ଲକ୍ଷେ ବର୍ଷ, 10,000 ବର୍ଷ, 1000 ବର୍ଷ, ମାତ୍ର ସିର୍ଫି 100 ବରଷ। ବହବଶ୍ଚ ବିଘ୍ନ, ବହୁତ ପ୍ରକାର ବିଘ୍ନ। ଆଜି ପୁଅର ସ୍କୁଲରେ ସମସ୍ୟା, କାଲି ମୋ ଅଫିସରେ ସମସ୍ୟା, କାଲି ଘର ଭିତରେ ସମସ୍ୟା, ଦାମ୍ପତ୍ୟ ଜୀବନ ଭିତରେ ସମସ୍ୟା, ରାସ୍ତାରେ ଗଲେ ସମସ୍ୟା, ଜମି କିଣିଲେ ସମସ୍ୟା, ଘର କଲେ ସମସ୍ୟା, ଆପଣ ଯାହା କରିବେ ଆଜି ସମସ୍ୟା, ସମସ୍ୟା, ସମସ୍ୟା। କହିଲେ ସ୍ୱଳ୍ପ ତଥାୟୁ ବହବଶ୍ଚ ବିଘ୍ନା। କହିଲେ ସାର ତତ୍ତ୍ୱ ଗ୍ରାହ୍ୟ ଅପାସ୍ୟ ଫଲ୍ଗୁ। କହିଲେ ସାର ଜିନିଷ, ତତ୍ତ୍ୱ ଜିନିଷ ଯାହା ଅଛି, ଯେମିତିକି ହଂସ କ୍ଷୀର ଆଉ ପାଣି ମିଶିଥିଲେ ସେ କ୍ଷୀରକୁ ବାଛିକିରି ନେଇଯାଏ, ପାଣିକି ଛାଡ଼ିଦିଏ। ଏଇ ସ୍ୱଳ୍ପ ସମୟ ଭିତରେ କେଉଁଠି ଭଲ ଭଲ ଜିନିଷ ଅଛି, ଭଲ ଭଲ କଥା ଅଛି, ତାକୁ ସବୁ ସାର ସଂଗ୍ରହ କର। କହୁ କହୁ ଗୋଟିଏ ବଢ଼ିଆ କଥାଟା କହିଦେଲେ। କହିଲେ ଯେଉଁମାନେ କାଶୀ କ୍ଷେତ୍ରରେ, କାଶୀ ଧାମରେ ଯାହାଙ୍କର ମୃତ୍ୟୁ ହୁଏ, ତାଙ୍କୁ ଯମଦଣ୍ଡ ଲାଗେନି। ଜୀବନରେ ଥରେ କାଶୀ ଯିବା ଦରକାର। ଦର୍ଶକ ବନ୍ଧୁ, ଇଏ ଜ୍ଞାନୀ ଲୋକ ଜଣକ ସେଇଠିକି ଯାଇଥିଲେ। ଇଏ ଶୁଣି ସାରିଲା ପରେ କ'ଣ କଲେ? ଦର୍ଶକ ବନ୍ଧୁ, ସତ କଥା ହେଉଛି, ଜୀବନରେ ଥରେ କାଶୀ ବିଶ୍ୱନାଥ ଦେଖିବା ଦରକାର, ଯିବା ଦରକାର। କାରଣ ସେଇଠି କୁହାଯାଇଛି, ଯାହାର ଦେହାନ୍ତ ହୁଏ ତାକୁ ଯମଦଣ୍ଡ ଲାଗେ ନାହିଁ। ଏ ବ୍ୟକ୍ତି ଜଣଙ୍କର ଯେଉଁ ଘମଣ୍ଡ ଟିକେ ଥିଲା, ତଥାପି କହିଲେ ମୁଁ ଟିକେ କାଶୀ ଯିବି, ସବୁ କାମ ହେଇଗଲାଣି, କାଶୀ ଯିବି। କାହିଁକି ନା ମହାତ୍ମା କହିଲେ, ଏ କାଶୀ ବିଶ୍ୱନାଥ ଦର୍ଶନେ ସକଳ ପାପର ଖଣ୍ଡନେ।
ସକଳ ପାପର ଖଣ୍ଡନେ, ସକଳ ପାପର ଖଣ୍ଡନେ।
ଯମଦଣ୍ଡ ଯେ ନ ଲାଗିବ, ଶିବଲୋକକୁ ସେ ଗମିବ।
ଶିବଲୋକକୁ ସେ ଗମିବ, ଶିବଲୋକକୁ ସେ ଗମିବ।
କହିଲେ ସେ ଶିବ ଲୋକକୁ ଯିବ। ତା ପରଦିନ ଲୋକ ଜଣକ ବାହାରିଲେ, ଯେଉଁ ଜାଗାରେ ଯିବା କଥା ଗାଡ଼ିରେ ଗଲେ, ଯେଉଁଠି ଓହ୍ଲେଇବା କଥା ଓହ୍ଲେଇଲେ, ଯାଉଛନ୍ତି। ଦର୍ଶକ ବନ୍ଧୁ, ଦେଖିଲେ ଗୋଟିଏ ମାଇଲି ଖୁଣ୍ଟ ରାସ୍ତା କଡ଼ରେ, ଯେଉଁ ଆଜିକାଲି ସବୁ ଲେଖା ହଉନି, ବ୍ୟାନର ଗୁଡ଼ା ଲେଖା ହେଉଛି ନା ନାହିଁ?
ଆଜ୍ଞା।
ପୋଷ୍ଟ ଯେଉଁଠି ଲେଖା ରହୁଛି, ବୋର୍ଡ଼ ଗୁଡ଼ା ଅଛି, କିଲୋମିଟର ଆଉ ସଂକେତ ଲେଖା ହେଇଛି।
କିଲୋମିଟର ଲେଖା ହଉଛି, ଆଜ୍ଞା।
ଇଆଡ଼କୁ ଗଲେ ଆପଣଙ୍କର ଖଣ୍ଡଗିରି, ଏପଟକୁ ଗଲେ କ'ଣ, ସେପଟକୁ କ'ଣ ଗଲେ କ'ଣ, ଗୋଟେ ତୀର ଚିହ୍ନ ଲେଖା ହେଇଛି ନା ନାହିଁ?
ଆଜ୍ଞା।
ସେ ରାସ୍ତାରେ ଯାଉଛନ୍ତି ଯାଉଛନ୍ତି, ଗୋଟେ ଜାଗାରେ ଦେଖିଲେ ଲେଖା ହେଇଛି କାଶୀ। ହେଲା, କାଶୀ ଦେଖି ସାରିଲା ପରେ ସେଠି ଗୋଟେ ସଂକେତ ଦିଆଯାଇଛି, ତା ତଳେ ଗୋଟେ ଦୂରତା କେତେ ଅଛି ଲେଖା ହେଇଛି। ଦର୍ଶକ ବନ୍ଧୁ, ଲୋକଟି ଆଗେ ଚିନ୍ତା କଲା, ଆରେ ହେଇ କାଶୀ ମୁଁ ପହଞ୍ଚିଗଲି, ଏଇଟା ତ ମାନେ କାଶୀ। ଏଇଠୁ ମନେକର ଆମେ ସାରୁଅ ପାଖରେ ପହଞ୍ଚିଲା ବେଳକୁ ଯେତେବେଳେ ଦର୍ଶକ ବନ୍ଧୁ ମଝିଆ ମଝି ପହଞ୍ଚିଯିବ, ଦେଖିବେ କେତେ ପ୍ରକାର ଲେଖା ହେଇଛି। ହଁ, ବିଭିନ୍ନ ପ୍ରକାର ରୋଡ଼ ଲେଖା ହେଇଛି। ଯଦି ଆମେ ସେଇଠି ଆଜ୍ଞା ଭାବିବା ରୋଡ଼ ହେଇପାରିବନି ନା। କିନ୍ତୁ ସିଏ ଯେତେବେଳେ ଦେଖିଦେଲେ ମନେ ମନେ ଭାବିଲେ କ'ଣ, ଏ ରାସ୍ତା କଡ଼ ଲେଖା ଉପରେ ତାଙ୍କ ଦୃଷ୍ଟି ପଡ଼ିଲା, କାଶୀର ଦୂରତ୍ୱ ଦିଗର ସଂକେତ ରହିଥିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ ପଥିକ ସେଠାରେ ରହିଲେ, ମନେ ମନେ ଭାବିଲେ, ଜାଣିବା ଶୁଣିବା ଲୋକ ହିଁ ଏହାକୁ ଲେଖିଥିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଦର୍ଶକ ବନ୍ଧୁ, ବହି ଭିତର ପାଠ ସହିତ ଜୀବନର ବ୍ୟବହାରିକ ଜ୍ଞାନ ରହିବା ଦରକାର। ଲେଖାକୁ ପଢ଼ିଦେଲେ, ଏଇଠି ଲେଖା ହେଇଛି କାଶୀ, ସଂକେତ ଦେଖିଲେନି, ଦୂରତ୍ୱକୁ ଦେଖିଲେନି, ହେଇଗଲା କାଶୀ। କାଶୀର ଡାଇଗ୍ରାମଟା ମୁଣ୍ଡ ଭିତରେ ଆସିଲାନି, କାଶୀରେ କିଏ ଅଛନ୍ତି, କ'ଣ ପାଇଁ ପ୍ରସିଦ୍ଧ। କିନ୍ତୁ ଜାଣିଛନ୍ତି ଶୈବ ପୀଠ। କ'ଣ କଲେ ନା, ଯେଉଁ ଝୋଲା କମଣ୍ଡଳୁ ନେଇଥିଲେ ବା ଯେଉଁ ତାଙ୍କ ବ୍ୟାଗ ଭିତରେ ଆସନ ଆଉ ଦୁପଟା ନେଇକି ଯାଇଥିଲେ, ସେଇ ଯେଉଁ ପୋଷ୍ଟରର ତଳେ କପଡ଼ା ବିଛେଇ ଦେଲେ, ଆସନ ସେଇଠି ତାଙ୍କ ଉପରେ ଦୁପଟା ପକେଇଦେଲେ, ସେଇଠି ବସିଗଲେ। କହିଲେ ଏଇଟା ବା କାଶୀ ହେଲା। ସେଇଠି ବସି କହିଲେ ନମ ଶିବାୟ, ଓଁ ନମ ଶିବାୟ, ହରି ହର ଭୋଲେ ନମ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମ ଶିବାୟ, ଓଁ ନମ ଶିବାୟ, ହରି ହରି ଭୋଲେ ନମ ଶିବାୟ।
ନମଃ ଶିବାୟ, ଭୋଲେ ନମଃ ଶିବାୟ।
କହିଲେ, କାଶୀରେ ତ ଶିବ ଅଛନ୍ତି, ଏଇଟା ତ କାଶୀ, ମୁଁ ଶିବଙ୍କୁ ଡାକିବି ଆଉ।
ଆଜ୍ଞା।
ଏଇ ସମୟରେ ଜଣେ ସଜ୍ଜନ ଲୋକ ଯାଉଥିଲେ, ଯାହାଙ୍କୁ ଜଣା ଅଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ। ସଜ୍ଜନ ଲୋକ ଟିକେ ଚାରିଆଡ଼କୁ ଅନେଇଲେ, କହିଲେ, ଏ ବ୍ୟାନର ଯୋଉ ମରା ହେଇଛି, ପୋଷ୍ଟର ଯୋଉ ଲେଖା ମରା ହେଇଛି, ଇଏ କାର୍ଡ ବୋର୍ଡ ଯୋଉ ଲେଖା ହେଇଛି, ତା ତଳେ କ'ଣ ବସି ଜଣେ ନମ ଶିବାୟ ନମ ଶିବାୟ ବିଶ୍ୱନାଥାୟ ବିଶ୍ୱନାଥାୟ କହୁଛନ୍ତି? ଯାଇକି ଟିକେ ହାତ ମାରିଦେଲେ, କହିଲେ, ହୟ ଆଜ୍ଞା, ଏଠି କ'ଣ କରୁଛନ୍ତି? ନା, ବିଶ୍ୱନାଥଙ୍କୁ ଡାକୁଛି। ନାଇଁ, ଏଇଠି କାଇଁ ଆଜ୍ଞା ଡାକୁଛନ୍ତି? ଆପଣ ଦେଖୁନାହାନ୍ତି ସେଠି ଲେଖା ହେଇଛି ଆଉ ହାଫ କିଲୋମିଟର ଏଇଠୁ ଅଛି, ଆପଣ ସେଠି ଗଲେନି, ଡାଇରେକ୍ଟ ଡାକିଥାନ୍ତେ। କହିଲେ, ଯିଏ କ'ଣ ଲେଖିଛନ୍ତି ସିଏ କ'ଣ ବୁଦ୍ଧିମାନ ନୁହନ୍ତି? ଯିଏ ଏଇଠି ଲେଖିଲେ ନିଶ୍ଚିତ ଯାହାର ବୁଦ୍ଧି ଅଛି ତ ଲେଖିଲା ନା ବୋର୍ଡରେ ଇଏ କାଶୀ ବିଶ୍ୱନାଥ ବୋଲି। କହିଲେ, ଭାଇ, ଯିଏ ଲେଖିଲେ ତାଙ୍କ ବୁଦ୍ଧି, ଯିଏ ପଢ଼ିଲେ ତାଙ୍କ ବୁଦ୍ଧି। ଆରେ ଭାଇ, ମୋ କଥା ଟିକେ ଶୁଣ, ଇଏ ହେଉଛି ସଂକେତ। ଜୀବନରେ ଯିଏ ସଂକେତ ବୁଝିନାହାନ୍ତି କିଛି ବି ବୁଝିପାରିବେନି। ଲୋକଟା ପଚାରିଲା, ସଂକେତ କ'ଣ? ସଜ୍ଜନ କ'ଣ ଉତ୍ତର ଦେଲେ? ଦର୍ଶକ ବନ୍ଧୁ, ଜୀବନରେ ଯିଏ ସଂକେତକୁ ବୁଝିପାରିନାହାନ୍ତି, କହନ୍ତି ସମଝଦାରୀ କି ଇସାରା କାଫି। ଯିଏ ସମଝଦାର ଇସାରାରୁ ବୁଝି ନେବ ଆଗକୁ କ'ଣ ଅଛି। ସଂକେତକୁ ଯିଏ ବୁଝି ନେଇଗଲା ଲାଇଫରେ ସିଏ ନିଶ୍ଚିତ ସଫଳତା ପାଇଯିବ। ଆମେ ଯେତେ ପଢୁଛନ୍ତି, ଭାଗବତ ପଢୁଛନ୍ତି, ରାମାୟଣ ପଢୁଛନ୍ତି, ଗୀତା ପଢୁଛନ୍ତି, ଆଜ୍ଞା ଏଠି ଅଛି କ'ଣ? ନା ସଂକେତ ଅଛି। କୋଉ ସଂକେତ? ନା ଯିଏ ପଠେଇଛି ଏ ଜଗତକୁ ତାକୁ ପାଇବା ପାଇଁ ସଂକେତ କ'ଣ ଅଛି ଆମେ ତାକୁ ଜାଣନ୍ତିନି। କହିଲେ ଛୋଟରୁ ଦେଖିବେ, ଆଜି ଲେଖା ବୋର୍ଡକୁ ଦେଖି ଦେଇକିରି ଲୋକଟା ଭାବିଲେ ଇଏ ଲେଖା ହେଇଛି ମାନେ, ଯୋଉଠି ବହିରେ ଏଇଟା ଲେଖା ହେଇଛି ମାନେ ଏଇଟା 100% ରାଇଟ୍। ଠିକ ସେମିତି ଏଇଟା ଲେଖା ହେଇଛି ମାନେ କହିଦେବ। ଆଜ୍ଞା, ନକଲ ସାଙ୍ଗରେ ଟିକେ ଅକଲ ଯୋଡ଼ିବା ଦରକାର। ଏବେ କହିଲେ ସଂକେତ କ'ଣ ବୁଝେଇଲେ ସଜ୍ଜନ। କହିଲେ ଜୀବନରେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂକେତକୁ ବୁଝିବ, ସଂକେତ ଅନୁସାରେ ତୁମେ ଆଗକୁ ଯିବ। ବୁଝାଉଛନ୍ତି। ଯେତେବେଳେ ବିଦ୍ୱାନ ବ୍ୟକ୍ତି କହୁଛନ୍ତି ଲେଖାଟା କ'ଣ ଭୁଲ? ଆରେ ମୁଁ ଯେତେ ବହି ପଢ଼ି ପଢ଼ିକି ଆଇଛି, ବହିରେ ଯାହା ଲେଖା ହେଇଛି ସେଇଆ ହେଉଛି ଠିକ। ଆପଣ କ'ଣ ଆସି କହିଲେ ଏଇଟା ଭୁଲ? ନିଜେ ତୟାରୀ ନାହାନ୍ତି ମାନିବା ପାଇଁ। ଏଠି ଲେଖା ହେଇଛି କାଶୀ ମାନେ ଏଇଟା ହିଁ କାଶୀ। ସଜ୍ଜନ କହିଲେ ବୁଦ୍ଧିମାନ ଲୋକଙ୍କୁ ବୁଝେଇବା ବହୁତ କଷ୍ଟ। ବୁଦ୍ଧିମାନ ଯିଏ ନିଜକୁ ବୁଦ୍ଧିମାନ ମାନୁଥାନ୍ତି ତାଙ୍କୁ ବୁଝେଇବା ବହୁତ କଷ୍ଟ। କହିଲେ କାହିଁକି? ନା ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନିଦରେ ଶୋଇଥିବା ଲୋକକୁ ଉଠେଇଲେ ସିଏ ଉଠିବ ଧଡ଼ବଡ଼ ବାଜି। ଯିଏ ବାହାନା କରିକିରି ଶୋଇଥିବ ସିଏ କେବେ ଉଠିବନି। କହିଲେ ଯେଉଁମାନେ ଟୋଟାଲ ଜାଣିନଥିବେ ସିଏ ଆସିଲେ ପଚାରେ, ଆଜ୍ଞା ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରଟା କୋଉଠି କି? ତାଙ୍କୁ କହିଲେ ସେ ଠିକ ବୁଝିବେ। କିନ୍ତୁ ଆପଣ ଯେଉଁ ଜ୍ଞାନୀ ଦେଖାଉଛନ୍ତି, ଏଠି ଲେଖା ହେଇଛି କ'ଣ ଭୁଲ? ଯାହା ସବୁ ଲେଖା ହେଇଛି କ'ଣ ଭୁଲ? ଏଗୁଡ଼ା ସବୁ ଯାହା ମରା ହେଇଛି ଏଗୁଡ଼ା କ'ଣ ଭୁଲ? କିନ୍ତୁ ଆଜ୍ଞା ଆପଣ ଆଜି ପର୍ଯ୍ୟନ୍ତ ପାଠ ପଢ଼ିଲେ ସିନା, ଏ ପାଠ ପଢ଼ା ଜ୍ଞାନ କିଛି ସବୁ ଜ୍ଞାନ ନୁହଁ। ରାକେଶ ଭାଇ କହିଲା ଭଳିଆ ବସ୍ତାନି ଭିତରେ ଥିବା ଜ୍ଞାନ ତାକୁ ଧରିକିରି ତୁମେ ଆଜିକାଲି ଯେମିତି ଲୋକ ଗୁଗୁଲ ମ୍ୟାପରେ ଦେଖି ଦେଖିକିରି ଯାଉଛନ୍ତି, ହେଲା
ଗୁଗଲ ମ୍ୟାପ୍ ଦେଖି ନଈ ଭିତରେ ବସୁଛନ୍ତି।
ସେଇ କଥା ଏଇନା ମୁଁ କହିଥାନ୍ତି। ଗୁଗୁଲ ମ୍ୟାପରେ ଦେଖି ଦେଖି ଚାଲୁଛନ୍ତି, ପୋଲ ଅଧା ହେଇଛି ବୋଲି ଗୁଗୁଲ ଜାଣିନି, ମ୍ୟାପ ଦେଖି ଦେଖି ଯାଇକିରି ପୋଖରୀ ଭିତରେ ହାଜର ପାଣି ଭିତରେ ପଡ଼ିଗଲେ। କହିଲେ ଆମେ ଗୁଗୁଲ ମ୍ୟାପ ଦେଖିକି ଆଉଥିଲୁ। କହିଲେ ନା ଏତେ ବୁଦ୍ଧି ନିଅନ୍ତୁନି, ସବୁବେଳେ ଜ୍ଞାନକୁ ନିଜ ଭିତରେ ଆହରଣ କରିକି ଚାଲନ୍ତୁ। ବୁଝେଇଲେ ସଜ୍ଜନ, କହିଲେ ବୁଦ୍ଧିମାନ ଲୋକଙ୍କୁ ବୁଝେଇ ହବନି, ଯାହାର ବୁଦ୍ଧି ନାହିଁ ତାଙ୍କୁ ବୁଝେଇ ହବ। ଆରେ ଶୁଣନ୍ତୁ, ସଂକେତ ଏଇଠି ଗୋଟେ ତୀର ଚିହ୍ନ ଦିଆହେଇଛି ନା ନାହିଁ? ପ୍ରତ୍ୟେକ ମଣିଷ ଜୀବନରେ ଲାଇଫର ଗୋଟେ ଲକ୍ଷ୍ୟ ଅଛି। ଛୋଟବେଳେ ପଢ଼ିଥିଲା ବେଳେ ଆମେ ପଢ଼ିଥାନ୍ତି ନା ନାହିଁ, ଏମ୍ ଅଫ୍ the life, ଲାଇଫର ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ? କହିଲେ ପ୍ରତ୍ୟେକ ମଣିଷର ଗୋଟେ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ଲକ୍ଷ୍ୟରେ ଯିବା ଦରକାର। ସେଇଥିପାଇଁ ତୀର ଚିହ୍ନ, ସିଧା ଯିବ କି ବଙ୍କା ଯିବ କି ଏପଟକୁ ଯିବ ଏପଟକୁ ଯିବ, ତୀର ଚିହ୍ନ ଦିଆହେଇଛି, ସେ ହେଉଛି ସଂକେତ। ତାପରେ ନା ତା ତଳେ ଲେଖା ହେଇଛି ହାଫ କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଅଧା କିଲୋମିଟର ପାଦରେ ଚାଲି ଚାଲିକିରି ଇଏ ଦୂରତାକୁ ଅତିକ୍ରମ କରିକିରି ତୁମେ ଯେତେବେଳେ ଯାଇ ବିଶ୍ୱନାଥଙ୍କ ପାଖରେ ପହଞ୍ଚିବ, ଆଉ ଇଏ ଯେଉଁ ତୀର ଚିହ୍ନ ଦିଆଯାଇଛି, ଇଏ ତୀର ଚିହ୍ନ ଅନୁସାରେ ଯିବ, ସେଇଠି ତୁମକୁ ସଫଳତା ପ୍ରାପ୍ତି ହେବ ବା ସେଇଠି ବିଶ୍ୱନାଥ ତୁମକୁ ଦର୍ଶନ ହେବ। ସହଜେ ନ ମାନୁଥିବା ଲୋକ ଶେଷରେ ହାର ମାନିଲେ। ଏତିକି ବୁଝେଇଲେ ସଜ୍ଜନ, କହିଲେ କେବଳ ଇଂଲିଶ ପଢ଼ିଦେଲେ, ବହିକି ଘୋଷିଦେଲେ ଇଏ ବହି ପାଠର ଜ୍ଞାନ କାମକୁ ଲାଗିବନି, କିଛି ବ୍ୟବହାରିକ ଜ୍ଞାନ ଜୀବନରେ ଦରକାର ନିହାତି, ଯାହାକୁ ପ୍ରାକ୍ଟିକାଲି କହନ୍ତି, ଜାଣିବା ଉଚିତ। ଦର୍ଶକ ବନ୍ଧୁ, ଜୀବନରେ ବହି ପାଠ ପଢ଼ି ନିଜକୁ ପାଠୁଆ ଭାବନ୍ତୁନି। ଯଦି ଘରେ କେହି ବୁଜୁର୍ଗ ଅଛନ୍ତି, ବୟସ୍କ ଅଛନ୍ତି, ଗୁରୁଜନ ଅଛନ୍ତି, ବେଳେବେଳେ ତାଙ୍କଠାରୁ ନା ବ୍ୟବହାରିକ ଜ୍ଞାନ ଶିଖନ୍ତୁ। ସେ କ'ଣ କରନ୍ତି, ଆପଣ ବି କ'ଣ କରିବା ଦରକାର। ପାଠ ପଢ଼ି ହାଲୋ ହାଏ ଅପେକ୍ଷା ଇଏ ବୟସ୍କଙ୍କ ଠାରୁ ପ୍ରଣାମ କରିବା ବି ଶିଖନ୍ତୁ। ଦର୍ଶକ ବନ୍ଧୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ସୁଖା ବସାନେ ତିଦମେ ବସାରମ, ଦୁଃଖା ବସାନେ ତିଦମେ ବଗେୟମ, ଦେହ ବସାନେ ତିଦମେ ବଜାପ୍ୟ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଦର୍ଶକ ବନ୍ଧୁ, ଏ କଥାଟି ମହାଭାରତରେ ଅଛି। ଅନ୍ୟାୟ ଉପାର୍ଜିତ ଧନ ବଢ଼ି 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 10 ବର୍ଷ ପର୍ଯ୍ୟନ୍ତ ପୁରା ପର୍ବତର ଶିଖରକୁ ଆପଣଙ୍କୁ ପହଞ୍ଚେଇ ଦେବ। 11 ବର୍ଷରେ ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ ଆରମ୍ଭ ହେଇଯିବ 11 ବର୍ଷରେ। ପୁରା 100% ରାଇଟ୍। ଆପଣ 11 ବର୍ଷରେ ମୁଁ ଅନେକ ଲୋକଙ୍କର ପ୍ରମାଣ ଦେଖିଛି, ବଢ଼ି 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 ଯେତେବେଳେ 10 ବର୍ଷ ହେଇଗଲା ପୁରା ପିକ୍ରେ ପହଞ୍ଚିଗଲେ, ତାପରେ ଆସନ୍ତି ଘଟିବା ସମୟ, କହନ୍ତି ଆଜ୍ଞା କାହିଁକି ବେପାର ଟିକେ ଡାଉନ୍ ହେଇଗଲା, କାହିଁକି ଟିକେ ଏଇନା ଘଟା ପଡ଼ିଗଲା। ଆଜ୍ଞା ଯେଉଁ ଅନ୍ୟାୟ ପଶିଛି ତ ବୋଧେ ଘଟିବ ନା। ଇଏ ମହାଭାରତରେ ଲେଖା ହେଇଛି, କହିଲେ ଅନ୍ୟାୟୋପାର୍ଜିତ ଦ୍ରବ୍ୟଂ 10 ବର୍ଷାଣି ତିଷ୍ଠତି, ପ୍ରାପ୍ତି ଚ 11 ବର୍ଷେ ସମୂଳଂ ତତ୍ ବିନଶ୍ୟତି। 11 ବର୍ଷରେ ସମୂଳ ନଷ୍ଟ ହେଇଯିବ, ମୂଳରୁ ନଷ୍ଟ ହେଇଯିବ। ତା ପୂର୍ବରୁ ଅନ୍ୟାୟ ଉପାର୍ଜିତକୁ ଆଣନ୍ତୁନି, ନ୍ୟାୟୋଚିତ ଯେତିକି ମିଳୁଛି ଧୀରେ ଧୀରେ ବଢ଼ିବ। ସନ୍ତୁଷ୍ଟ ହୁଅନ୍ତୁ ଏଇ ଭାବନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।